ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଶୁଭମ। ଆଜି ଆପଣମାନଙ୍କୁ ତୀର୍ଥ ଲାଇଟ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଜାଣିଛି ମୁଁ ବହୁତ ଦିନ ହେଲା ବ୍ଲଗ୍ ପକେଇନି, ଆଉ ମୁଁ ଏବେ ରେଡ଼ି ହେଇଛି, ଯାଉଛି କଲେଜ। ଆଉ 2ଟା ଖଣ୍ଡେ କ୍ଲାସ୍ ଅଛି, ସାରି ଦେଇକି ଭାବିଲି ଆପଣଙ୍କ ପାଇଁ ଟିକେ ଏବେ ଡେଲି ବ୍ଲଗ୍ ଟିକେ ଆଣିବା, କାହିଁକିନା ବହୁତ ଦିନ ହେଲା ଡେଲି ବ୍ଲଗ୍ ବି କରିନି। ଆଉ ଏ ଦେଖିପାରୁଥିବେ କୃଷ୍ଣ ଭାଇ ଆଉ ଅନିକେଶ ଭାଇ, ଆଉ କମଳ ଭିତରେ ଘୋରେଇକି ବଇଛି ଆମ ଶିବା ଭାଇ। ଚାଲନ୍ତୁ ଯିବା, ଆଉ କ'ଣ ବ୍ରେକଫାଷ୍ଟ ଅଛି କରିବା, ତାପରେ ଯିବା କଲେଜ କ୍ଲାସ୍ କରିବାକୁ। ଚାଲନ୍ତୁ। ଗାଇସ୍, ଏଠି ଦେଖିପାରୁଥିବେ ଆମ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆମେ ଏବେ ଯାଉଛୁ କ୍ଲାସ୍କୁ। ତ ଗାଇସ୍, ଆଜି ଆମର ଖାଇବାର ଅଛି ଇଟିଲି ଆଉ ତରକାରୀ, ଚଟନି। ଚାଲନ୍ତୁ ଖାଇବା। ଆଉ ଏଇଠି ଅନେକ ଭାଇ ଖାଇଲେଣି, ପିଲାମାନେ ବି ସବୁ ଖାଉଛନ୍ତି। ଏବେ ଖାଇବା ପିଇବା ସବୁ ସରିଯାଇଛି, ଆଉ ଇଟିଲି ତରକାରୀ ଆଉ ଚଟନି ଥିଲା, ଖାଇବା ସରିଯାଇଛି। ଏବେ ଯାଉଛୁ କ୍ଲାସ୍କୁ। ଏ ଦେଖିପାରୁଥିବେ ଏମିତି କିଛି ଭିଉ ଅଛି। ଇଏ ଦିୱାଲି ଫିଲ୍ ପାଇଁ ଏଇଟା ଲାଗିଛି, ମାନେ ଲାଇଟ୍। ଆଉ ପିଲାମାନେ ସବୁ ଆସିଛନ୍ତି, ଆମେ ବି ଯାଉଛୁ। ଗାଇସ୍, ଆମର ଗୋଟେ ଜାଗାରେ ହେବାର ଥିଲା କ୍ଲାସ୍, କିନ୍ତୁ ଆଉ ଗୋଟେ ଜାଗା, ମାନେ ସେଠି ଆଉ ଗୋଟେ କ୍ଲାସ୍ର ପିଲାମାନେ ସେଠି କ୍ଲାସ୍ କରୁଛନ୍ତି, ତ ଆମେ ଆଉ ଗୋଟେ ରୁମ୍କୁ ଯାଉଛୁ କ୍ଲାସ୍ କରିବାକୁ। ଆଉ ଏଇଠି ଦେଖିପାରୁଥିବେ, thank you bro. ଆଉ ଆମେ ଯାଉଛୁ। କ'ଣ ଭାଇ, ତମେ ପକେଇ ପକେଇ ଦଉଛ ପିଲାଙ୍କୁ? ଅଂଶନ ଭାଇ, ତାକୁ ଏମିତି ପକେଇଦେଲ କ'ଣ ତମେ? ଫ୍ରେସର୍ସ ହେଉଛି ବାୟୋଟେକ୍ ପିଲାଙ୍କର ଦେଖିବାକୁ। ଆଉ ଚାଲନ୍ତୁ ଯିବା। ଆଉ ଏଇ ଦେଖିପାରୁଥିବେ ରିଙ୍କୁର ମୋର ଯାଉଛୁ। ଚାଲନ୍ତୁ ଯିବା, ଟିକେ ଦେଖା ଦେଖି କରିବା, ଏନ୍ଜୟ ଟିକେ କରିବା, ତାପରେ ଖାଇକି ରୁମ୍କୁ ଯିବା। ଆଉ କ୍ୟାଣ୍ଟିନ୍ ଖାଇବାକୁ, କିନ୍ତୁ ସକାଳେ ବ୍ରେକଫାଷ୍ଟରେ ମୁଁ ଆଜି ଟିକେ ଅଧିକ ଖାଇ ଦେଇଥିଲି, ତ ଇଚ୍ଛା ହେଲାନି ଖାଇବାକୁ, ତ ସେଇଥିପାଇଁ ପଳେଇ ଆସିଲି ରୁମ୍କୁ, ଶୁଆଶୁଇ କରିବି ଆଉ ସେଇଥିପାଇଁ। ଆଉ ତ ଭାଇ ଦେଖିପାରୁଥିବେ ବୈଭବ ଭାଇକୁ। ବୈଭବ ଭାଇ, ଟିକେ ହାଇ କରିଦିଅ।
Guys, subscribe to my welcome channel.
ତ ଗାଇସ୍, ଟିକେ ରେଷ୍ଟ ଦେଖିପାରୁଥିବେ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ମୋତେ ଏବେ ଜୋରରେ ଭୋକ କରୁଛି। ଚାଲନ୍ତୁ ଟିକେ ଛତୁଆ ଆଜି ଖାଇବା, ଆଉ ଆପଣମାନଙ୍କୁ ଦେଖେଇବି କେମିତି ହଷ୍ଟେଲରେ ଆମେ ଛତୁଆ ଖାଉ। ଆଉ ଦେଖିବା, ବ୍ୟାଗରେ ଅଛି ମୋର ଛତୁଆଟା, ମମି ଦେଇଥିଲା, ବାହାର କରିବା। ଏ ଦେଖିପାରୁଥିବେ, ଏଥିରେ ଛତୁଆ ବସିଛି, ଆଉ ଏଇଟା ତ ମଟର ବୋଧେ ବସିଛି, ଆଉ ଏଥିରେ ରହିଛି ଚିନି ଆଉ ଅମୁଲ। ତାଟିଆଟା ନେଇ ଆସିବା, ତାଟିଆଟା ଟିକେ ନେଇ ଆସିବା। ଏଇଠି ନେଇ ଆସିବା। ଏଇଟା ଉଠେଇଦେବା ଟିକେ, ଏଇଟା ଉଠେଇକି ଆଉ ପାଣି ବୋତଲଟା ଟିକେ ବସିଯିବା। ଆଉ ଏଠି ଏଇସବୁ ଜିନିଷ। ସୋ ଗାଇସ୍, ଫାଷ୍ଟ ଆମେ ଛତୁଆ ପକେଇଦେବା ଟିକେ। ଫାଷ୍ଟ ଛତୁଆଟା ଟିକେ ପକେଇବା ଦରକାର। ଆଉ 2 ଚାମଚ, ଭୋକ ଜୋରେ କରୁଛି ତ ଟିକେ ଅଧିକା ନେଇଯିବା। ଆଉ ଟିକେ ନେଇଯିବା। ଗାଇସ୍, ଆର ଭିତରେ ଗୋଟେ ଖଜାନା ବାହାରିଲା। ତ ଚିନି ଟିକେ ପକେଇବା ଧରୁ ବାହାର କରିକି। ଇଏ ଆମ ବାଡ଼ା ଚିନି, ଚିନି ମିଠା ସ୍ୱାଦ ଅନୁସାରେ ଚିନି ଟିକେ। ମୁଁ ଫୁଡ଼୍ ବ୍ଲଗର ହେଇଗଲେ ଏଇଠି। ଏଇଠି ଗୋଟେ ଜନ୍ଦା ମରିଯାଇଛି ରେ। ଜନ୍ଦାଟା ପଡ଼ିଯାଇଛି।
ଇଏ ବି ହେଇଗଲା। ଆଉ ମୋ ମମି ଦେଖିପାରୁଥିବେ, ଦେଇଛି ଅମୁଲ କୋଉଥିରେ। ମୁଁ ତାକୁ କହିଲି କି ମୁଁ କିଣିଦେବି ବୋଲି, ସେ କିନ୍ତୁ ଜରିରେ ପୂରେଇ ଦେଇଦେଇଛି। ଗୋଟେ ବଡ଼ଟେ ରଖିଛି ଘରେ ତ, ସେଥିପାଇଁ ପୂରେଇକି ଦେଇଦେଇଛି। ଆଉ ଏଇଟା ବି ଦେଖିପାରିଲେ, ମମି ଦେଇଛି ଯାହାହେଲେ ବି। I mummy, blog ଦେଖୁଛୁ, ମୁଁ ଖାଉଛି ଛତୁଆ ବୋଲି। ଆଉ ଯଦି କହିବୁ ଫୋପାଡ଼ୁଛି ବୋଲି, ଦେଖିବ। ଦେଖିପାରୁଥିବେ, ଫାଇନାଲି ମୋର ଇଏ ପଡ଼ିଯାଇଛି। ଏବେ ପାଣି ପକେଇବା। ହଁ, ଆଉ ଟିକେ ପାଣି ପଡ଼ିବ ବୋଧେ। ତଳେ ପାଣି ପଡ଼ିଗଲା, ଚଳିବ। ଏବେ ୟାକୁ ଆମେ ଆଉ ମୋ କ୍ୟାମେରାମ୍ୟାନ୍ ଆଜି ହେଇଯାଇଛନ୍ତି ଅନିକେଶ ଭାଇ, ହସୁଛନ୍ତି ପଛରେ ବସି। ମୋତେ ତାଙ୍କୁ ଦେଖି ବହୁତ ହସ ମାଡ଼ୁଛି, କିନ୍ତୁ କ'ଣ କରିବା, ଆଜି ଅନିକେଶ ଭାଇଙ୍କୁ ମୁଁ ଟିକେ କ୍ୟାମେରାମ୍ୟାନ୍ ବନେଇ ଦେଇଛି। ସେଥିପାଇଁ thank you ଭାଇ, दिल से बोल रहा हूँ, thank you. ହଉ, ହେଇଗଲା ତ ଆମର କାଠୁଆ କାଠୁଆ। ଦେଖିବା ଆମ ଇଚ୍ଛା ପାଣି ପାଣି। ଆକୁ ଖାଇଲେ ଏକାଥରେ ପାଟିରେ ମାନେ କ'ଣ କହିଲ, ପେଟ ପୁରିଯାଏ, ମାନେ କିଛି ଆଉ କିଛି ଦରକାର ହେବନି ବି ଖାଇବାକୁ। ମାନେ ଛତୁଆଟା ଗୋଟେ ଏମିତିଆ ଜିନିଷ, ଖାଇବା ମାନେ ପୁରା ପେଟ ଫୁଲିଯାଏ। ଛତୁଆ ଖାଇକି ଟିକେ ପାଣି ପିଇଦେବ, ପେଟ ଫୁଲ। ହୁଁ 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 ଗୋଟେ ହେଉଛି ମମି ବନେଇଥିବା ଛତୁଆ, ଆଉ ଗୋଟେ ହେଉଛି ପ୍ୟାକେଟ୍ ବାଲା ଛତୁଆ। ଦୁଇଟା ଭିତରେ ଫରକ ହେଉଛି କ'ଣ ନା, ମମିର ଭଲ ପାଇବା ଥିବ ମମି ବନେଇବା ଛତୁଆରେ, ଆଉ ପ୍ୟାକେଟ୍ରେ ସେ ମଜା ନଥିବ। ମୋତେ କିନ୍ତୁ ମୁଁ କେବେ ପ୍ୟାକେଟ୍ ଛତୁଆ ଖାଇନି, ସବୁବେଳେ ଘର ବନା ଛତୁଆ ଖାଏ, କାହିଁକିନା ମୋତେ ଭଲ ଲାଗେ। ମସ୍ତ ଲାଗୁଛି। ଖାଇବାର ଅଛି ରୁଟି ଆଉ ପନିର ଆଉ କାକୁଡ଼ି ସାଲାଡ଼। ଆଉ ସେପଟେ ଦେଖିବ ଭାଇ ଖାଉଛନ୍ତି ଆମର ମାଛ। ମାଛ ଅଛି, ମାଛ କିନ୍ତୁ ମୁଁ ଆଜି ଖାଉନି। ତ କୃଷ୍ଣ ଭାଇକି ଦେଖିପାରୁଥିବେ ଏଇଠି ଭାଇ ବସିଛନ୍ତି। ଆଉ ଭାଇ ମୂର୍ତ୍ତି ହସଟା ଦେଖୁଥିବେ। ଚାଲନ୍ତୁ, ଖାଇବାଟା ସରିବା, ତାପରେ ବାହାରେ ଟିକେ ବୁଲାବୁଲି କରିବା ଯିବା। ଆଉ ସୋ ଗାଇସ୍, ଯେମିତି ଦେଖିପାରୁଥିବେ, ଆମ ମାନେ କଲେଜ ସାରା ଆଜି ଖାଲି କୁହୁଡ଼ି କୁହୁଡ଼ି ହେଇଯାଇଛି। ଆଜି ଖାଲି କୁହୁଡ଼ି କୁହୁଡ଼ି, ମାନେ ଯେଉଁ ଆମର ବାଣ ଫଟାଫଟି ହେଇ ଯେଉଁ ପଲ୍ୟୁସନ୍ ଯୋଗୁଁ ବୋଧେ କୁହୁଡ଼ି ବହୁତ ପଡ଼ିଛି। ଦେଖିପାରୁଥିବେ ପୁରା ହଷ୍ଟେଲ ଆଉ ଇଏ। ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍ଟିକୁ ଦବାଇବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।